ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳର ନେତୃତ୍ୱ ନେବେ ହାର୍ଦିକ ପାଣ୍ଡ୍ୟା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟ୍ୱେଣ୍ଟି-20 ଶୃଙ୍ଖଳାରେ ଅଧିନାୟକ ଥିବା ଋଷଭ ପନ୍ତ ସେହି ସମୟରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ଖେଳିବା ଲାଗି ଦଳ ସହିତ ଲଣ୍ଡନ ଗସ୍ତ କରିବାର ଥିବାରୁ ଆୟାରଲାଣ୍ଡ ବିପକ୍ଷ ଶୃଙ୍ଖଳା ପାଇଁ ଉପଲବ୍ଧି ହେବେନି। ତେଣୁ ପାଣ୍ଡ୍ୟାଙ୍କୁ ନେତୃତ୍ୱ ଦାୟିତ୍ୱ ସମର୍ପଣ କରିଛି ବିସିସିଆଇ। ଦ୍ରୁତ ବୋଲର ଭୁବନେଶ୍ୱର କୁମାର ଉପ ଅଧିନାୟକ ନିଯୁକ୍ତ ହୋଇଛନ୍ତି। ଶୃଙ୍ଖଳାରେ ଭାରତ ଆୟାରଲାଣ୍ଡ ଦୁଇଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିବେ। ରାହୁଲ ତ୍ରିପାଠୀ ଏକମାତ୍ର ନୂଆ ମୁହଁ ଭାବରେ ସ୍ଥାନ ପାଇଥିବା ବେଳେ ଦଳକୁ ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ ଫେରିଛନ୍ତି। ଓପନର କେଏଲ୍ ରାହୁଲ ଆହତ ଯୋଗୁଁ ଦକ୍ଷିଣ ଆଫ୍ରିକା ବିପକ୍ଷ ଚଳିତ ଘରୋଇ ଟ୍ୱେଣ୍ଟି-20 ଶୃଙ୍ଖଳାରୁ ବାଦ୍ ପଡ଼ିଛନ୍ତି। ଏବେ ବି ରାହୁଲ ଆହତ ସମସ୍ୟାରୁ ମୁକୁଳି ନଥିବା ଜଣାପଡ଼ିଛି, ଯାହାଫଳରେ ସେ ଆଗାମୀ ଇଂଲଣ୍ଡ ଶୃଙ୍ଖଳାରୁ ବଞ୍ଚିତ ହୋଇଛନ୍ତି। ଅଧିନାୟକ ରୋହିତ ଶର୍ମା, ପୂର୍ବ ଅଧିନାୟକ ବିରାଟ କୋହଲି, ଦୁଇ ଦ୍ରୁତ ବୋଲର ଜସପ୍ରୀତ ବୁମରା, ମହମ୍ମଦ ସାମିଙ୍କ ସହିତ ଅନ୍ୟ ସମସ୍ତ ଖେଳାଳି ଆଜି ଲଣ୍ଡନରେ ପହଞ୍ଚିବେ। ହେଲେ ରାହୁଲଙ୍କ ବଦଳି ଖେଳାଳି ନେଇ ମନୋନୟନ ସମିତି ଏବେ ବି କିଛି ନିଷ୍ପତ୍ତି ନେଇନାହିଁ। ଇଂଲଣ୍ଡ ବିପକ୍ଷ ଗତ 2021 ଶୃଙ୍ଖଳାର ବଳକା ଟେଷ୍ଟ ଜୁଲାଇ 1ରୁ 5 ତାରିଖ ପର୍ଯ୍ୟନ୍ତ ଖେଳାଯିବ।